ହୋର୍ଡିଂ କଥା ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ଧାମ ଲେଖିବାଟାକୁ ଆଦୌ କେହି ଗ୍ରହଣ କରିବେ ନାହିଁ। ସେ ନିଷ୍ପତ୍ତିଟା ପଶ୍ଚିମବଙ୍ଗ ସରକାରଙ୍କର ଏକ ଭୁଲ ନିଷ୍ପତ୍ତି। ଜଗନ୍ନାଥଙ୍କ ଧାମ କହିଲେ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏହାର ବହୁ ଇତିହାସ ପୁରାଣ ରହିଛି। ଜଗନ୍ନାଥ ମନ୍ଦିର କିଏ କୋଉଠି କରିବେ ସେଥିରେ କିଛି ବାଧା ନାହିଁ, କିନ୍ତୁ ତାକୁ ଧାମ ବୋଲି ଆଖ୍ୟା ଦେବା ସେଟା ସମ୍ପୂର୍ଣ୍ଣ ଭୁଲ। ୟାକୁ ଲୋକେ ଓଡ଼ିଶାରେ ବା ହଉ ଭାରତବର୍ଷ ଅନ୍ୟ ଜାଗାରେ ହଉ, ତାକୁ କେହି ଗ୍ରହଣ କରିପାରିବେ। ସରକାର ତଦନ୍ତ କରୁଛନ୍ତି, କଣ ଶୁଣାଯାଉଛି, ଜଣାପଡ଼ିବ କଣ ହେଇଛି। ତଦନ୍ତଟା ତ ପ୍ରକାଶ କରିବେ ନା, ସମ୍ବାଦପତ୍ରରେ ପ୍ରକାଶ କରିବେ ତଦନ୍ତ କଣ ହେଇଛି, ତାପରେ ଦେଖିବା। ସେଟା ମନ୍ଦିର ପ୍ରଶାସନ କହିପାରିବ। ମନ୍ଦିର ପ୍ରଶାସନ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର, ଦାରୁକାଟା ପ୍ରକୃତରେ ଯାଇଛି କି ନ ଯାଇଛି। ସିଏ କିଏ କଣ କଲା ମୁଁ ତାଙ୍କ ବକ୍ତବ୍ୟ ଶୁଣିନି। ବ୍ରହ୍ମ ବିବାହଟା ଏକ ଅଲଗା ପ୍ରସଙ୍ଗ।
ଏଠି ଦାରୁ ଚୋରି ହେଇଛି ବୋଲି କଥା ପ୍ରସଙ୍ଗ ଆସୁଛି ନା, ତ ସେଇଥିପାଇଁ ଦାରୁ ବ୍ରହ୍ମ
ବ୍ରହ୍ମ ବିଭ୍ରାଟ ଯୋଉଟା ସେ ଦାରୁ ଜନିତ ବିବାଦ ନୁହେଁ। ବ୍ରହ୍ମ ବିଭ୍ରାଟଟା ଅଲଗା ଘଟଣା। ବଳକା ଦାରୁ ବ୍ୟବହାର ହେବାଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ନିନ୍ଦା କରିବ। ଦାରୁଟା ପୁରୀ ଜଗନ୍ନାଥଙ୍କ ରଥ ପାଇଁ ଆସିଥିଲା। ଦାରୁଟା ଅନ୍ୟ ଜାଗାରେ ବ୍ୟବହାର ହେଇପାରିବ। ଓଡ଼ିଶାର ଅନ୍ୟ କୋଉଠି ଯେଉଁମାନେ ଜଗନ୍ନାଥ ମନ୍ଦିର କରୁଛନ୍ତି, ସେଠି କଣ ଦାରୁ ବ୍ୟବହାର କରୁଛନ୍ତି? ପୁରୀର ଦାରୁଟା ଅନ୍ୟ କୋଉ ଜାଗାକୁ ଯାଇପାରିବ। ସେଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ। ସେଥିରେ ସ୍ୱପ୍ନ ଦୋଷ ହୁଏ, ବହୁତ ଇତିହାସ ରହିଛି ତାର, ବହୁତ ପୌରାଣିକ ତଥ୍ୟ ଅଛି। ସେ ଦାରୁ ବ୍ୟବହାର ହେଇପାରିବ। ହୋର୍ଡିଂ କଥା ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ଧାମ ଲେଖିବାଟାକୁ ଆଦୌ କେହି ଗ୍ରହଣ କରିବେ ନାହିଁ। ସେ ନିଷ୍ପତ୍ତିଟା ପଶ୍ଚିମବଙ୍ଗ ସରକାରଙ୍କର ଏକ ଭୁଲ ନିଷ୍ପତ୍ତି। ଜଗନ୍ନାଥଙ୍କ ଧାମ କହିଲେ ପୁରୁଷୋତ୍ତମ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର, ଏହାର ବହୁ ଇତିହାସ ପୁରାଣ ରହିଛି। ଜଗନ୍ନାଥ ମନ୍ଦିର କିଏ କୋଉଠି କରିବେ ସେଥିରେ କିଛି ବାଧା ନାହିଁ, କିନ୍ତୁ ତାକୁ ଧାମ ବୋଲି ଆଖ୍ୟା ଦେବା ସେଟା ସମ୍ପୂର୍ଣ୍ଣ ଭୁଲ। ୟାକୁ ଲୋକେ ଓଡ଼ିଶାରେ ବା ହଉ ଭାରତବର୍ଷ ଅନ୍ୟ ଜାଗାରେ ହଉ, ତାକୁ କେହି ଗ୍ରହଣ କରିପାରିବେ। ସରକାର ତଦନ୍ତ କରୁଛନ୍ତି, କଣ ଶୁଣାଯାଉଛି, ଜଣାପଡ଼ିବ କଣ ହେଇଛି। ତଦନ୍ତଟା ତ ପ୍ରକାଶ କରିବେ ନା, ସମ୍ବାଦପତ୍ରରେ ପ୍ରକାଶ କରିବେ ତଦନ୍ତ କଣ ହେଇଛି, ତାପରେ ଦେଖିବା। ସେଟା ମନ୍ଦିର ପ୍ରଶାସନ କହିପାରିବ। ମନ୍ଦିର ପ୍ରଶାସନ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର, ଦାରୁକାଟା ପ୍ରକୃତରେ ଯାଇଛି କି ନ ଯାଇଛି। ସିଏ କିଏ କଣ କଲା ମୁଁ ତାଙ୍କ ବକ୍ତବ୍ୟ ଶୁଣିନି। ବ୍ରହ୍ମ ବିବାହଟା ଏକ ଅଲଗା ପ୍ରସଙ୍ଗ।
ଏଠି ଦାରୁ ଚୋରି ହେଇଛି ବୋଲି କଥା ପ୍ରସଙ୍ଗ ଆସୁଛି ନା, ତ ସେଇଥିପାଇଁ ଦାରୁ ବ୍ରହ୍ମ
ବ୍ରହ୍ମ ବିଭ୍ରାଟ ଯୋଉଟା ସେ ଦାରୁ ଜନିତ ବିବାଦ ନୁହେଁ। ବ୍ରହ୍ମ ବିଭ୍ରାଟଟା ଅଲଗା ଘଟଣା। ବଳକା ଦାରୁ ବ୍ୟବହାର ହେବାଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ନିନ୍ଦା କରିବ। ଦାରୁଟା ପୁରୀ ଜଗନ୍ନାଥଙ୍କ ରଥ ପାଇଁ ଆସିଥିଲା। ଦାରୁଟା ଅନ୍ୟ ଜାଗାରେ ବ୍ୟବହାର ହେଇପାରିବ। ଓଡ଼ିଶାର ଅନ୍ୟ କୋଉଠି ଯେଉଁମାନେ ଜଗନ୍ନାଥ ମନ୍ଦିର କରୁଛନ୍ତି, ସେଠି କଣ ଦାରୁ ବ୍ୟବହାର କରୁଛନ୍ତି? ପୁରୀର ଦାରୁଟା ଅନ୍ୟ କୋଉ ଜାଗାକୁ ଯାଇପାରିବ। ସେଟା ପ୍ରଭୁ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ। ସେଥିରେ ସ୍ୱପ୍ନ ଦୋଷ ହୁଏ, ବହୁତ ଇତିହାସ ରହିଛି ତାର, ବହୁତ ପୌରାଣିକ ତଥ୍ୟ ଅଛି। ସେ ଦାରୁ ବ୍ୟବହାର ହେଇପାରିବ।